ଜଣାପଡ଼ିଲା କାହିଁକି ଜଳୁଛି ଆମେରିକା। ନିଆଁ କେଉଁଠୁ ଲାଗିଥିଲା, କେମିତି ବ୍ୟାପୁଥିଲା? ନିଆଁ ଲାଗିବା ପଛରେ ରହିଛି ବଡ଼ ରହସ୍ୟ। ଆମେରିକା ନିଆଁରେ ମରିଗଲେଣି 26 ଜଣ। ଆମେରିକାକୁ ବଞ୍ଚାଇବ ଏହି ପିଙ୍କ ପାଉଡର। ହଁ ଦର୍ଶକ ବନ୍ଧୁ, ଏବେ ବି ଜଳୁଛି ଆମେରିକା, ମାଡ଼ି ଚାଲିଛି ନିଆଁ, ଜଳୁଛି ଜଙ୍ଗଲ। ହାହାକାର ହୋଇଯାଇଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ନିଆଁରେ ପୋଡ଼ି ପାଉଁଶ ହୋଇଗଲାଣି ସବୁ ଘରଦ୍ୱାର। ଦିନକୁ ଦିନ ଏହା କମିବା ବଦଳରେ ଆହୁରି ବିକରାଳ ରୂପ ଧରି ଆଗକୁ ବଢ଼ି ଚାଲିଛି। ଆମେରିକା ଲସ୍ ଏଞ୍ଜେଲିସରେ ଲାଗିଥିବା ଏହି ଭୟଙ୍କର ନିଆଁ ଏବେ ଓସ୍କାର 2024 ଯାଏଁ ପହଞ୍ଚିଗଲାଣି। ଏକା ସାଙ୍ଗରେ ଅନେକ ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ହେଲା ଜଳୁଛି ଆମେରିକା। ବର୍ତ୍ତମାନ ସୁଦ୍ଧା 26 ଜଣଙ୍କ ଜୀବନ ନେଇଗଲାଣି ଏହି ନିଆଁ। ହଲିଉଡ ବି ଏହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲାଣି। 13 କୋଟିର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ଏହି ନିଆଁକୁ ଲିଭାଇବାକୁ ଆମେରିକା ପୁରା କସରତ ଚଲାଇଛି। ତଥାପି ନିଆଁ ଆୟତ୍ତ ହେବା ବଦଳରେ ବଢ଼ି ଚାଲିଛି। ଏବେ କୋଟି କୋଟି ସମ୍ପତ୍ତି ଅଙ୍ଗାର ହୋଇଯାଇଛି। ଶୀତ ଦିନରେ ବି କାହିଁକି ନିଆଁ ବ୍ୟାପୁଛି, ଲିଭିବାର ନାଁ ନେଉନାହିଁ। 7 ଦିନରୁ ଅଧିକ ଦିନ ହୋଇଗଲାଣି, କାହିଁକି ଏମିତି ଜଳୁଛି ଆମେରିକା? ତେବେ ଏହି ନିଆଁ ପ୍ରାକୃତିକରୁ ଜଳୁଛି ନା ପଛରେ ରହିଛି କିଛି ରହସ୍ୟ? ତେବେ ଦୁନିଆକୁ ଦେଖାଯାଉଥିବା ସବୁଠୁ ଶକ୍ତିଶାଳୀ ଦେଶ ଏବେ ପ୍ରକୃତି ଆଗରେ ହାର ମାନିଯାଇଛି। ଜଳି ପୋଡ଼ି ପାଉଁଶ ହୋଇଯାଇଛି ହଜାର ହଜାର ଘର, ଆଉ କୋଟି କୋଟି ସମ୍ପତ୍ତି ଏବେ ଅଙ୍ଗାର ହୋଇଯାଇଛି। ଆଉ ଏତିକି ବେଳେ ଆମେରିକା ନିଆଁ ବଞ୍ଚାଇବାକୁ ବ୍ରହ୍ମାସ୍ତ୍ର ଆସିଛି। ଆମେରିକା ନିଆଁକୁ ବଞ୍ଚାଇବ ଏହି ପିଙ୍କ ରଙ୍ଗର ପାଉଡର। ଆକାଶ ମାର୍ଗରୁ ଏହି ଗୋଲାପୀ ରଙ୍ଗର ପାଉଡରକୁ ଛିଞ୍ଚନ କରାଯାଉଛି। ତେବେ ଆପଣମାନେ ଦେଖିପାରୁଥିବେ, ଏହି ପାଉଡରଟି ହେଉଛି ପିଙ୍କ ରଙ୍ଗର। ଆଉ ପିଙ୍କ ରଙ୍ଗ କାହିଁକି ହେଉଛି, ଏହା ପଛରେ ମଧ୍ୟ ରହିଛି ବଡ଼ କାରଣ। ଏହି ପାଉଡର ଆମେରିକା ନିଆଁକୁ ଲିଭାଇବ। ଏହି ପିଙ୍କ ରଙ୍ଗର ପାଉଡର ହେଉଛି ନିଆଁ ଲିଭାଇବାର ଏକ ମିଶ୍ରଣ ପାଉଡର, ଯାହାକି ନିଆଁକୁ ଆୟତ୍ତ କରିବାରେ ବ୍ୟବହାର ହୁଏ। ତେଣୁ ଜଙ୍ଗଲରେ ନିଆଁ ଲାଗିଲେ ଏହି ପିଙ୍କ ରଙ୍ଗର ପାଉଡର ଜଙ୍ଗଲର ଗଛଲତା ଉପରେ ଛିଞ୍ଚନ କରାଯାଏ। ଆକାଶ ମାର୍ଗରୁ ଏହା ଛିଞ୍ଚନ ହେବା ଦ୍ୱାରା ଜଙ୍ଗଲରେ ଥିବା ଗଛକୁ ବଞ୍ଚାଇଥାଏ। ଆମୋନିଆ ଫସ୍ଫେଟ୍ରୁ ତିଆରି ହୋଇଥାଏ ଏହି ପିଙ୍କ ରଙ୍ଗର ପାଉଡର। ଦୀର୍ଘ ସମୟ ପର୍ଯ୍ୟନ୍ତ ତାହାର ପ୍ରଭାବ ମଧ୍ୟ ଦେଖାଦେଇଥାଏ। ଜଙ୍ଗଲ ଗଛରେ ଛିଞ୍ଚନ କରାଯିବା ଦ୍ୱାରା ଗଛ ଉପରେ ଏକ ଆସ୍ତରଣ ତିଆରି କରେ, ଅମ୍ଳଜାନ ଯୋଗାଇବା ବନ୍ଦ କରିଦିଏ। ଆଉ ଏଭଳି କରିବାରୁ ଗଛଗୁଡ଼ିକ ନିଆଁରେ ପୋଡ଼ି ହେବାରୁ ରକ୍ଷା ପାଇଯାଏ। ଆକାଶ ମାର୍ଗରୁ ଏହି ପାଉଡର ଛିଞ୍ଚନ କଲେ ଅଗ୍ନିଶମ କର୍ମଚାରୀମାନେ ସହଜରେ ଏହାକୁ ଦେଖିପାରନ୍ତି। ତେଣୁ ଏହି ପାଉଡରର ରଙ୍ଗ ପିଙ୍କ କଲର ହୋଇଛି। ତେବେ ଆମେରିକା ପାଇଁ ଏହି ପିଙ୍କ ପାଉଡର ଆବଶ୍ୟକତା ରହିଛି। ଏହି ପିଙ୍କ ପାଉଡର ନିଆଁକୁ ଆୟତ୍ତ କରିପାରିବ। ଆମେରିକା ନିଆଁରେ 4 ଜଣ ରାଜ୍ୟପାଳ ଏବଂ ଜଣେ ପୂର୍ବତନ ସିଇଓ ଅଛନ୍ତି, ଯେଉଁମାନେ ଏହି ନିଆଁରେ ନିଜ ଘରକୁ ହରାଇ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁରେ ପୋଡ଼ି ହୋଇ 26 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସେହିପରି ଅନେକ ନିଖୋଜ ମଧ୍ୟ ଅଛନ୍ତି। ଏହା କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେରିକାର ଏହି ନିଆଁରେ 13 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଲାଣି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପରିସ୍ଥିତିକୁ ଯୁଦ୍ଧ ଭଳି ଦୃଶ୍ୟ ବୋଲି ବର୍ଣ୍ଣନା କରିଛନ୍ତି। କାନାଡା, ଇରାନ ଏବଂ ମେକ୍ସିକୋ ମଧ୍ୟ ରିଲିଫ ପ୍ରୟାସରେ ସହଯୋଗ କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha Bhaskar.